ଏବେ ଏବେ ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ବଦଳିବ ସ୍କୁଲ ପିଲାମାନଙ୍କର ଡ୍ରେସ୍ କୋଡ଼୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନକରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ସବୁବେଳେ ପିଲାମାନେ ମୋତେ ବହୁତ ସାରା ଇଏରେ କମେଣ୍ଟ କରନ୍ତି ଭିଡ଼ିଓ ସେକ୍ସନରେ କି ସାର୍, ଯେଉଁ ଆମ ପିଲାମାନଙ୍କର ଡ୍ରେସ୍ ଅଛି, ଯେଉଁ ଚେଞ୍ଜ ହେଇଥିଲା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତ ସେଇ ଟାଇମ୍ରେ ଚେଞ୍ଜ ଆସିଥିଲା, ତ ସେଇଟା କ'ଣ ପୁଣି ଆଉଥରେ ପରିବର୍ତ୍ତନ ହେବ? ତ ଦେଖ ପିଲାମାନେ, ର୍ୟୁମର ଆସୁଛି କି ତୁମମାନଙ୍କର ଯେଉଁ ଡ୍ରେସ୍ କୋଡ଼୍ ହେଇଛି ସେଇଟା ଚେଞ୍ଜ ହେଇପାରେ ଆଗକୁ ଯାଇକି। କାରଣ ପିଲାମାନଙ୍କର ପୂର୍ବରୁ ଯେମିତି ଡ୍ରେସ୍ ଥିଲା, ଯେଉଁ ସାର୍ଟ ଥିଲା ହ୍ୱାଇଟ୍ କଲର୍, ପୁଅଙ୍କର ପ୍ୟାଣ୍ଟ ଥିଲା, ଫୁଲ୍ ପ୍ୟାଣ୍ଟ ଥିଲା, ଯାହାର ଥିଲା ବ୍ଲୁ ଥିଲା, ନାଭି ବ୍ଲୁ ଥିଲା। ଆଉ ଝିଅ ପିଲାଙ୍କର ଯେମିତି ଥିଲା ଯେଉଁ କଲର୍ ସ୍କାଏ କଲର୍, ତ ସେଇ କଲର୍ ରହିବା ବୋଧେ ଲାଗୁଛି, ଯେମିତି ପୂର୍ବରୁ ଲାଗୁଥିଲା, ତ ସେମିତି ଆଣିପାରିବ। ତ ଅଦରୱାଇଜ୍ ବିଜେପି ଯେଉଁ ଏବେ ବି ଗଭର୍ଣ୍ଣମେଣ୍ଟ ଅଛନ୍ତି, ତ ସେଇଟାକୁ ଚେଞ୍ଜ କରିପାରନ୍ତି, ବଟ୍ ଆଗକୁ ଚେଞ୍ଜ ହେଇପାରାର ଆସୁଛି, ସୂଚନା ଆସୁଛି। ତ ଯେବେ ଲାଗୁ ହେବ ନିହାତି ଜଣାପଡ଼ିବ। ତ ଏହା ଥିଲା ତୁମମାନଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।